ଦାମନଯୋଡ଼ିଠାରେ ଥିବା ମା କଣ୍ଟାବାଉଁଶୁଣୀଙ୍କ ଦର୍ଶନ ସାରି ଆମେ ଦାମନଯୋଡ଼ି ଠାରୁ ନବରଙ୍ଗପୁର ଜିଲ୍ଲା ଅଭିମୁଖେ ଆଜିର ଏହି ଯାତ୍ରା ଆରମ୍ଭ କରିଲୁ। ତ ବନ୍ଧୁମାନେ, ମୋର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ହଁ ବନ୍ଧୁମାନେ, ଆଜିର ଭିଡ଼ିଓଟି ବହୁତ ରୋମାଞ୍ଚକର ହେବାକୁ ଯାଉଛି। ଆଜି ଆପଣମାନଙ୍କୁ ବହୁତ ସାରା ତଥ୍ୟ ମଧ୍ୟ ମୁଁ ପ୍ରଦାନ କରିବି। ଆଜି ଆମେ ରାଣୀଗଡ଼ ଦେଇ ନବରଙ୍ଗପୁର ଜିଲ୍ଲାକୁ ଯିବା। ତ ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ଭିଡ଼ିଓରେ ଜଡ଼ିତ ରୁହନ୍ତୁ। ଆଉ ହଁ ବନ୍ଧୁମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ରଖିଦିଅନ୍ତୁ, ଯାହାଫଳରେ ଆଗାମୀ ସମୟରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ବନ୍ଧୁମାନେ, ଦାମନଯୋଡ଼ି ଠାରୁ ଆମେ ଆଗକୁ ପାଖାପାଖି 7ରୁ 8 କିଲୋମିଟର ଆଗକୁ ଚାଲି ଆସିଲୁଣି। ଆଉ ଇଏ ହେଉଛି ଇନଟେକ୍ ରୋଡ଼, ଯାହାକି ଘାଟଗୁଡ଼ା ପର୍ଯ୍ୟନ୍ତ ଆସିକି ଏନ୍ଏଚ୍ରେ ମିଶିଛି, NH 26ରେ। ଆମେ ସେଇ NH 26କୁ ପହଞ୍ଚିବା। ଆଉ ଇଏ ହେଉଛି ନାଲକୋ, ଯେଉଁଠାରୁ ପାଣି ମାନେ ନେଇକି ଯାଏ ତା କମ୍ପାନୀ ପାଇଁ, ସେଇ ସ୍ଥାନ ଏଇଟା। ଆଉ ଆପଣମାନେ ଇଏ ଦେଖିପାରୁଛନ୍ତି, ଇଏ ହେଉଛି କୋଲାବ ଡ୍ୟାମ୍ର, ଇଏ ହେଉଛି ରିଜର୍ଭରର ପାଣି। ଇଏ ଆପଣମାନେ ଦେଖିପାରୁଛନ୍ତି ସାଇଡ଼୍ରେ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କୋରାପୁଟ ଟାଉନରେ। ମୁଁ ବାଟର ଭିଡ଼ିଓ ବହୁତ ସାରା ଜିନିଷ ଦେଖେଇଲି ନାହିଁ, ଆପଣମାନଙ୍କୁ ଅନ୍ୟ କିଛି ଦେଖେଇବା ପାଇଁ ଚାହୁଁଛି। ତ ସେଇଥିପାଇଁ ରାଣୀଗଡ଼ ରାସ୍ତା ଦେଇକି ଆଜି ଆମେ ଯିବାର ଅଛି। ସିଧା ଦେଇକି ଯିବା ଆମେ ରାଣୀଗଡ଼, ମାନେ ରାଣୀଗଡ଼ ରାସ୍ତା ଦେଇ ବୋରିଗୁମାକୁ ଯିବା। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ରାସ୍ତା, କିଛି ଏଭଳିଆ ରହିଛି। ଏ ରାସ୍ତାରେ ଯିବା। ମୁଁ ଆପଣମାନଙ୍କୁ ବାଟର ରାସ୍ତା ଦେଖେଇବି, କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ରାସ୍ତା ଦେଖେଇବାକୁ ଚାହୁଁଛି। ଏଇପଟେ ଯେଉଁ ରାସ୍ତାଟି ରହିଛି ବନ୍ଧୁମାନେ, ଏଇ ରାସ୍ତା ଦେଇ ଆପଣମାନେ କାକିରିଗୁମା, ଲକ୍ଷ୍ମୀପୁର ଦେଇ ଆପଣମାନେ ରାୟଗଡ଼ା ଜିଲ୍ଲାକୁ ଯାଇପାରିବେ। ତ ବନ୍ଧୁମାନେ, ଯାତ୍ରାଟିକୁ ଆଗକୁ ବଢ଼େଇବା, ଆପଣମାନଙ୍କୁ ଆହୁରି ବହୁତ ସାରା ତଥ୍ୟ ପ୍ରଦାନ କରୁଛି। ଅବିଭକ୍ତ କୋରାପୁଟର ଚାରିଟି ଜିଲ୍ଲା ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ମଧ୍ୟ ଗୋଟିଏ ଅନ୍ୟତମ। ତ ବନ୍ଧୁମାନେ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆପଣମାନେ ବହୁତ ସାରା ପ୍ରାକୃତିକ ପରିବେଶକୁ ଆପଣମାନେ ଉପଭୋଗ କରିପାରିବେ। ଆଉ ସେଇ ସ୍ଥାନ ବିଷୟରେ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହୁଁଛି। ସେଠି ମଧ୍ୟ ଅନେକ ସାରା ପର୍ଯ୍ୟଟନ ସ୍ଥଳୀ, ଅନେକ ମନ୍ଦିର ରହିଛି, ଅନେକ ବୁଲିବା ଜାଗା ରହିଛି। ମୁଁ ସେ ବିଷୟରେ ଆପଣମାନଙ୍କୁ ସଂକ୍ଷେପରେ କିଛି ତଥ୍ୟ ପ୍ରଦାନ କରିବା ପାଇଁ ଚାହୁଁଛି। ନବରଙ୍ଗପୁର ଜିଲ୍ଲାରେ ବନ୍ଧୁମାନେ, ଆପଣମାନେ ସାଇଧାରା ୱାଟରଫଲ୍ ଦେଖିପାରିବେ, ଚନ୍ଦ୍ରଧାରା ୱାଟରଫଲ୍ ଦେଖିପାରିବେ, ଆମପାଣି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଦେଖିପାରିବେ, ପାପଡ଼ାହାଣ୍ଡିଠାରେ ଥିବା ଡିଅର୍ ପାର୍କ ଦେଖିପାରିବେ, ପେନ୍ଦ୍ରାଣୀ ମନ୍ଦିର ଏବଂ ଭଣ୍ଡାର ଘରଣୀ ମାଙ୍କର ମନ୍ଦିରରେ ଆପଣମାନେ ଯାଇ ସେଠି ମାଙ୍କର ଦର୍ଶନ କରି ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ସେଇଭଳି ବନ୍ଧୁମାନେ, ଯେତେବେଳେ ଆପଣମାନେ ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି, ଆପଣମାନେ ହିର୍ଲି ଡଙ୍ଗରି, ହିଲ୍ ପାର୍କ ଗୁଡ଼ିକର ମଜା ମଧ୍ୟ ଉଠାଇ ପାରିବେ ଏବଂ ତା ସହିତ ଦେଶର ଯେଉଁ ଶହୀଦମାନେ ଅଛନ୍ତି, ଯେଉଁମାନେ ଏଇ ସ୍ୱାଧୀନତା ପାଇଁ ବୋଲି ନିଜର ବଳିଦାନ ଦେଇଛନ୍ତି, ସେମାନଙ୍କର ମଧ୍ୟ ଆପଣମାନେ ଶହୀଦ ସ୍ମୃତି ସ୍ତମ୍ଭ ଆପଣମାନେ ଦେଖିପାରିବେ ପାପଡ଼ାହାଣ୍ଡିଠାରେ। ତ ବନ୍ଧୁମାନେ, ଯେତେବେଳେ ଆପଣମାନେ ନବରଙ୍ଗପୁର ଜିଲ୍ଲା ଯାଉଛନ୍ତି, ଏଇ ସ୍ଥାନ ଗୁଡ଼ିକୁ ବୁଲିକି ଦେଖନ୍ତୁ। ଆହୁରି ମଧ୍ୟ ବହୁତ ସାରା ସ୍ଥାନ ଅଛି। ଆପଣମାନେ ନବରଙ୍ଗପୁର ଜିଲ୍ଲାର କେଉଁ କେଉଁ ପର୍ଯ୍ୟଟନ ସ୍ଥଳୀ ବୁଲିଛନ୍ତି, କେଉଁ କେଉଁ ମନ୍ଦିର ବୁଲିଛନ୍ତି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ କମେଣ୍ଟ କଲେ ଯାହା ଯାହା ରହିଛି, ମୁଁ ସେଇ ଜିନିଷ ମଧ୍ୟ ବୁଲିକି ଦେଖିବା ପାଇଁ ଚେଷ୍ଟା କରିବି। ଆଉ ହଁ ବନ୍ଧୁମାନେ, ଇନ୍ଦ୍ରାବତୀ ଠାରେ ପାୱାର ପ୍ରୋଜେକ୍ଟ ମଧ୍ୟ ରହିଛି, ଆପଣମାନେ ସେଇ ସ୍ଥାନ ମଧ୍ୟ ବୁଲିପାରିବେ। ତ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଅନେକ ସାରା ସ୍ଥାନ ରହିଅଛି। ଯେତେ କହିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲା ବିଷୟରେ କମ୍ ହିଁ ହେବ। ବନ୍ଧୁମାନେ, ଯେମିତି ଆପଣମାନଙ୍କୁ ପୂର୍ବରୁ କହିଥିଲି, ଦାମନଯୋଡ଼ି ଠାରୁ ନବରଙ୍ଗପୁର ଜିଲ୍ଲା ଅଭିମୁଖେ ଆଜିର ଏଇ ଯାତ୍ରାଟି ଆମେ ରାଣୀଗଡ଼ ରାସ୍ତା ଦେଇ କରୁଛୁ। ଆଉ ହଁ ବନ୍ଧୁମାନେ, ରାଣୀଗଡ଼ ରାସ୍ତାରେ ଗୋଟିଏ ସୁନ୍ଦର ୱାଟର ରିଜର୍ଭରଟିଏ ଅଛି, ରାଣୀଗଡ଼ ଡ୍ୟାମ୍। ଆଉ ସେ ଡ୍ୟାମ୍ର ଝଲକ ମଧ୍ୟ ମୁଁ ଆପଣମାନଙ୍କୁ କିଛି ମାତ୍ରାରେ ଦେଖେଇବି। ଯେହେତୁ ସମୟ ଅଭାବ, ତେଣୁ ସମ୍ପୂର୍ଣ୍ଣ ମୁଁ ସେଇ ଅଞ୍ଚଳର ଭିଡ଼ିଓ ଦେଖେଇ ପାରିବି ନାହିଁ, ତେଣୁ ମୋତେ କ୍ଷମା କରିବେ। ଆଗାମୀ ସମୟରେ ଯଦି କେତେବେଳେ ସମୟ ମିଳେ, ମୁଁ ଆସିକି ଏଠାର ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଇଏ ଦେଖିପାରୁଛନ୍ତି ବନ୍ଧୁମାନେ, ଇଏ ହେଉଛି ସେଇ ରାଣୀଗଡ଼ ଡ୍ୟାମ୍, ଯେଉଁ ୱାଟର ରିଜର୍ଭରଟି ରହିଛି। ବହୁତ ସୁନ୍ଦର ସ୍ଥାନଟିଏ ବନ୍ଧୁମାନେ। ଏଠି ଆସିକି ବହୁତ ସାରା ମାନେ ଯେଉଁ ୟୁଥ୍ସ ମାନେ ଆସନ୍ତି, ବହୁତ ସାରା ଲୋକ ଆସନ୍ତି, ପର୍ଯ୍ୟଟକ ଆସନ୍ତି ଏଇ ପାଖପାଖ ଅଞ୍ଚଳର, ଯେଉଁମାନେ କି ଏଠି ବସିକି ଟାଇମ୍ ସ୍ପେଣ୍ଡ କରନ୍ତି ଏଇ ଅଞ୍ଚଳରେ। ତ ବନ୍ଧୁମାନେ, ଆପଣମାନେ ମଧ୍ୟ ଆସିଲେ ଏଇ ରାସ୍ତା ଦେଇକି ଯାଇପାରିବେ। ଆଉ ଏଇ ରାସ୍ତା ଯେଉଁ ଆପଣମାନେ କୋରାପୁଟ ଠାରୁ ଜୟପୁର ନ ଦେଇକି ଆପଣମାନେ ଯଦି ରାଣୀଗଡ଼ ରାସ୍ତା ଦେଇକି ଯାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଗୋଟିଏ ସୁନ୍ଦର ଗୋଟିଏ ମାହୋଲ ପାଇପାରିବେ, ସୁନ୍ଦର ରାସ୍ତା ରହିଛି। ଆପଣମାନେ ଦେଖିପାରୁଥିବେ, ରାସ୍ତା ମଧ୍ୟ ବହୁତ ସୁନ୍ଦର ରହିଛି। ଆଉ ହଁ ବନ୍ଧୁମାନେ, ଦାମନଯୋଡ଼ି ଠାରୁ ନବରଙ୍ଗପୁର ଜିଲ୍ଲାକୁ ଆଜିର ମୋର ଏଇ ଯାତ୍ରାଟି ପାଖାପାଖି 85ରୁ 90 କିଲୋମିଟର ରହୁଛି। ତ ବନ୍ଧୁମାନେ, ଆପଣମାନେ ମଧ୍ୟ ଚାହିଁଲେ ଏଇ ରାସ୍ତା ଦେଇକି ଯାଇପାରିବେ। ସୁନ୍ଦର ରାସ୍ତା ରହିଛି। କୁହାଯାଏ ସନ୍ଧ୍ୟା ସମୟରେ ଏଇ ରାସ୍ତାରେ ଟିକେ ଲୋକମାନେ ଯିବା ଆସିବା କମ୍ କରନ୍ତି। ଯେହେତୁ ଘଞ୍ଚ ଜଙ୍ଗଲ ଏରିଆ ରହିଛି, ତେଣୁ ଟିକେ ଲୋକମାନଙ୍କର ଯିବା ଆସିବା ଟିକେ କମ୍ ରୁହେ। ବନ୍ଧୁମାନେ, ବୋରିଗୁମା ଅଞ୍ଚଳର ପୂଜାରୀପୁଟ ଅଞ୍ଚଳରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆପଣମାନେ ସାମ୍ନାରେ ଯେଉଁ ମନ୍ଦିରଟିଏ ରାଇଟ୍ ସାଇଡ଼୍ ଦେଖୁଛନ୍ତି, ସେଠି ଆପଣମାନେ ଅଭୟ ଆଞ୍ଜନେୟ ପ୍ରଭୁ ହନୁମାନଙ୍କର ଦର୍ଶନ କରିପାରିବେ। ତ ବନ୍ଧୁମାନେ, ସୁନ୍ଦର ବିଗ୍ରହଟିଏ ରହିଛି, ଆପଣମାନେ ଦର୍ଶନ କରିକି ଆଗକୁ ବଢ଼ନ୍ତୁ। ଆମେ ମଧ୍ୟ ଆଗକୁ ବଢ଼ି ଚାଲିଲୁ। ଆଉ ହଁ ବନ୍ଧୁମାନେ, ବୋରିଗୁମାର ଇଏ ହେଉଛି ଟାଉନର ଏଣ୍ଟ୍ରାନ୍ସଟିଏ। ଆଉ ବୋରିଗୁମା ଅଞ୍ଚଳରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି ତଥ୍ୟ ପ୍ରଦାନ କରିବା ପାଇଁ ଚାହୁଁଛି। ବୋରିଗୁମା ହେଉଛି ବନ୍ଧୁମାନେ, ଓଡ଼ିଶାର ସବୁଠାରୁ ବଡ଼ ଗୋଟିଏ ବ୍ଲକଟିଏ। ଆଉ ହଁ ବନ୍ଧୁମାନେ, ଏଠି 30ଟି ପଞ୍ଚାୟତ ରହିଛି। ତ ବନ୍ଧୁମାନେ, ଓଡ଼ିଶାର ସବୁଠାରୁ ବଡ଼ ବ୍ଲକ ହିସାବରେ ଏଇ ବୋରିଗୁମାକୁ ହିଁ ଗଣାଯାଏ। ଆଉ ହଁ ବନ୍ଧୁମାନେ, ବୋରିଗୁମା ଛକ ହେଉଛି କୋରାପୁଟ ଜିଲ୍ଲାର ଗୋଟିଏ ମୁଖ୍ୟ ଛକ, ଯେଉଁ ଛକଠାରୁ ଆପଣମାନେ ଅନେକ ସାରା ସ୍ଥାନକୁ ମଧ୍ୟ ଯାଇପାରିବେ, ଅନେକ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ମଧ୍ୟ ଯାଇପାରିବେ। ତ ବନ୍ଧୁମାନେ, ଯଦି ଆମେ ଜୟପୁର ଅଞ୍ଚଳରୁ ଆସିଥାନ୍ତୁ, ତାହେଲେ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଏଇ ରାସ୍ତା ଦେଇକି ଆମକୁ ଜୟପୁର ଠାରୁ ଏଇ ରାସ୍ତା ଦେଇକି ଏଇ ଛକକୁ ପହଞ୍ଚିବା ପାଇଁ ପଡ଼ିଥାନ୍ତା। କିନ୍ତୁ ଆମେ ରାଣୀଗଡ଼ ରାସ୍ତା ଦେଇକି ଏଇ ସ୍ଥାନକୁ ଆସିକି ପହଞ୍ଚିଗଲୁ। ଆଉ ହଁ ବନ୍ଧୁମାନେ, ଆପଣମାନେ ଏଇ ସ୍ଥାନରୁ ଆପଣମାନେ ଯେତେବେଳେ ଲେଫ୍ଟ ରାସ୍ତା ନେଇକି ଯିବେ, ଆପଣମାନେ ଦେଖିପାରୁଛନ୍ତି, ଏଇ ଲେଫ୍ଟ ରୋଡ଼ ନେଇକି ଯଦି ଆପଣମାନେ ଆଗକୁ ବଢ଼ିବେ, ତାହେଲେ ଆପଣମାନେ ଯାଇକି ଜଗଦଲପୁର, ଛତିଶଗଡ଼ର ଜଗଦଲପୁର ଅଞ୍ଚଳକୁ ଦେଇକି ଆପଣମାନେ ଆଗକୁ ବଢ଼ିପାରିବେ। କିନ୍ତୁ ଆମକୁ ନବରଙ୍ଗପୁର ଜିଲ୍ଲା ଯିବାର ଅଛି, ତେଣୁ ଆମେ ଆଗକୁ ସିଧା ମାଡ଼ି ଚାଲିଲୁ। ତ ବନ୍ଧୁମାନେ, ବର୍ତ୍ତମାନ ଆସିକି ନବରଙ୍ଗପୁର ଜିଲ୍ଲାର ଏଣ୍ଟ୍ରାନ୍ସରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ଏଇ ସୁନ୍ଦର ନଜାରାଟିଏ ମୁଁ ଦେଖିବା ପାଇଁ କେମିତି ବା ଭୁଲି ପାରିଥାନ୍ତି? ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓଟିଏ ବନେଇକି ଦେଖାଇବା ପାଇଁ ଚେଷ୍ଟା କଲି। ଆଉ ସୁନ୍ଦର ବ୍ରିଜଟିଏ, ପୁରୁଣା ବ୍ରିଜଟିଏ, ତାକୁ କ୍ରସ୍ କରି ଆମେ ଆଗକୁ ବଢ଼ିଲୁ। ପୂର୍ବ ଦିନରେ ବନ୍ଧୁମାନେ, ଏଇ ରୋଡ଼ ସାଇଡ଼ରେ ବହୁତ ବଡ଼ ବଡ଼ ଗଛ ଥିଲା, କିନ୍ତୁ ରାସ୍ତାର ପ୍ରଶସ୍ତିକରଣ କାରଣରୁ ବୋଧେ ଗଛ ଗୁଡ଼ିକୁ କାଟି ଦିଆଯାଇଛି। କିନ୍ତୁ ସେଇ ସମୟରେ ଗୋଟିଏ ଅଲଗା ମାହୋଲ ପ୍ରଦାନ କରୁଥିଲା। ଆଉ ଏଠି ଆସିଲେ ଆପଣମାନେ ମକା ନିହାତି ଖାଇବେ। ଆପଣମାନେ ସାଇଡ଼ରେ ଯେଉଁ ଛୋଟ ଛୋଟ କୁଟୀର ଗୁଡ଼ାକ ଦେଖୁଛନ୍ତି, ଯେଉଁ ସବୁ କୁଡ଼ିଆ ଗୁଡ଼ିକ ଅଛି, ସେ ଭିତରେ ସବୁ ମକା ସେମାନେ ପୋଡ଼ିକି ଦିଅନ୍ତି, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ତ ବନ୍ଧୁମାନେ, ନବରଙ୍ଗପୁର ଜିଲ୍ଲା ବିଷୟରେ ବହୁତ ସାରା ତଥ୍ୟ ମୁଁ ପ୍ରଦାନ କରିବି, ଆହୁରି ବହୁତ ସାରା ଭିଡ଼ିଓଜ୍ ନେଇକି ଆସିବି। ଏଇଠାକାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ମୁଁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇବି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ ବନ୍ଧୁମାନେ, ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ଜଡ଼ିତ ହେବି ଆଉ ଏକ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।